ଜୟ ମା ବୃନ୍ଦାବତୀ ରାନୀ କ୍ରିଏସନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଟପିକ୍ ହେଉଛି ଛାଡ଼ଖାଇ ଆପଣମାନେ କେମିତି ପାଳିବେ। ଧର୍ମର ମାସ କାର୍ତ୍ତିକ ମାସ ସରୁ ସରୁ ଆପଣମାନେ 12 ବର୍ଷର ତପସ୍ୟା ଶୁଖାପୋଡ଼ାରେ ସାରି ଦିଅନ୍ତି। ଛାଡ଼ଖାଇ ଦିନ ସେଦିନ ଆପଣମାନେ ଆମିଷ ଭୋଜନ କରି ମାସ ସାରା କରିଥିବା ତପକୁ ନଷ୍ଟ କରିଦିଅନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଗ୍ରାମ ହେବ ମଡ଼ା ହୋଇଣ ବହୁଳ, ଯୋଗିନୀ ଗଡ଼ୁଥିବେ ଘେରି, କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରୀ। କହିଲେ ଏମିତି ସମୟ ଆସିବ, ଗ୍ରାମ ହେବ ମଡ଼ା ହୋଇଣ ବହୁଳ, ଯୋଗିନୀ ଗୁଡ଼ୁଥିବେ ଘେରି, କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରୀ। ପ୍ରକୃତରେ ଆପଣମାନେ ସେଇ ଛାଡ଼ଖାଇ ଦିନ ଅନୁଭବ କରନ୍ତି। ଯେଉଁମାନେ ଦେଖିଥିବେ ସମସ୍ତଙ୍କ ଘରେ ଖାଇବା ଟେବୁଲ ଉପରେ ଗଦା ଗଦା ହାଡ଼ ଥୁଆ ହୋଇଥିବ। ମାଳିକା କଥା ସତ୍ୟ ହେଲା। ଯେମିତିକି ଛାଡ଼ଖାଇ ଦିନ ମାଛ ମାର୍କେଟରେ ଭିଡ଼, ମାଂସ ମାର୍କେଟରେ ବି ଭିଡ଼ ମଧ୍ୟ ରହିଥାଏ। ଯେତିକି ଆମେ ସେଇ ଗୋଟେ ଦିନ ମାଛ ମାଂସ ନ ଖାଇଲେ ଆମର ଯେମିତି ମୃତ୍ୟୁ ହେଇଯିବ, ସେମିତି ଆମେ ବର୍ଷଯାକର ତପକୁ ନଷ୍ଟ କରିଦେଇଥାଉ ଏଇ ଗୋଟିଏ ଦିନରେ। ଆଜି ବୁଝନ୍ତୁ ଛାଡ଼ଖାଇର ଅର୍ଥ କ'ଣ। ଆପଣମାନେ ବୁଝିଲେ ଛାଡ଼ଖାଇର ଅର୍ଥ ବୁଝିପାରିବେ। ଛାଡ଼ଖାଇର ଅର୍ଥ ଯେଉଁମାନେ ମାସ ଯାକ ହବିଷ କରୁଛନ୍ତି, ମାସକ ଯାକ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ସେମାନେ ଯେଉଁ ଖାଦ୍ୟ ଗୁଡ଼ିକ ଛାଡ଼ିଥିବେ, ଛାଡ଼ିଥିବା ଖାଦ୍ୟ ଖାଇବା। ଅର୍ଥାତ୍ ଯେମିତି ଆପଣମାନେ ମସୁର ଡାଲି, ଛତୁ, ବାଇଗଣ, ଲାଉ, ପୋଇ ଏସବୁ ଖାଆନ୍ତି ନାହିଁ କାର୍ତ୍ତିକ ମାସରେ। ସେଥିପାଇଁ କାର୍ତ୍ତିକ ମାସରେ ଯେହେତୁ ଏସବୁ ଖାଦ୍ୟ ଖାଇନାହାନ୍ତି, ଏଇ ଛାଡ଼ଖାଇ ଦିନ ଖାଇବେ। ଛାଡ଼ଖାଇର ଅର୍ଥ ନୁହେଁ ଆମିଷ ଭୋଜନ କରି ଗୋଟିଏ ଜୀବକୁ ମାରି ଖାଇବା। ଛାଡ଼ଖାଇର ଅର୍ଥ ଯେଉଁ ପରିବା କାର୍ତ୍ତିକ ମାସରେ ଖାଆନ୍ତି ନାହିଁ, ସେଇ ସବୁ ଏଇ ଛାଡ଼ଖାଇ ଦିନ ଖାଇବା। ଦେବଦେବ ମହାଦେବ ମଧ୍ୟ ସେଦିନ ତପରେ ବସିଲା ବେଳେ ମା ପାର୍ବତୀ ପଚାରିଥିଲେ, ପ୍ରଭୁ ଆପଣ ତ ଅନେକ ଅସୁର ନିର୍ଧନ କଲେ, ପୁଣି ତପରେ ବସି କ'ଣ ଚିନ୍ତା କରୁଛନ୍ତି? ମହାଦେବ କହିଲେ, ଭାବୁଛି ମୁଁ ଏ କଳିଯୁଗ କଥା। କଳିଯୁଗରେ ମଧ୍ୟ ଅସୁର ମାନବ ମାନେ ଜନ୍ମ ହେଇକି ଆସିବେ। ଯେତେ କହିଲେ ବି ସେମାନେ ମାନିବେ ନାହିଁ, ଜୀବ ହତ୍ୟା କରିବେ। ତେଣୁ ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରନ୍ତି, ଗରୁଡ଼ ସ୍ତମ୍ଭକୁ କୁଣ୍ଢାନ୍ତି। ଗରୁଡ଼ ଗୋଟିଏ ପକ୍ଷୀ ହେଲେ ଜଗନ୍ନାଥ ସଂସ୍କୃତି ଆପଣମାନଙ୍କୁ ଗୋଟିଏ ଚେତାବନୀ ଦିଏ। ଚାରି ଦୁଆରରେ ଚାରିଟି ପଶୁ, ଜୀବରେ ଯାହାର ଦୟା ନାହିଁ, ଉଥବ ଚଣ୍ଡାଳନ୍ତି ସେଇ। ସେଥିପାଇଁ ଜୀବରେ ଦୟା କରିବାର ଆବଶ୍ୟକତା ଅଛି। ପ୍ରଥମେ ପକ୍ଷୀକୁ କୁଣ୍ଢା। ଆଉ ଆମେ ତ ଜଗନ୍ନାଥଙ୍କ ପାଖକୁ ଗଲେ ପକ୍ଷୀ କୁଣ୍ଢାଇବାରେ ବ୍ୟସ୍ତ ହେଲେ ଏପଟେ ପକ୍ଷୀ ମାରିକି ଖାଇବାରେ ବ୍ୟସ୍ତ। ତେଣୁ ଯେଉଁମାନେ ପ୍ରେସର କୁକରରେ ପଶୁ ପକ୍ଷୀ ମାରି ସିଝାନ୍ତି, ଏମିତି ସମୟ ଆସିବ ସେମାନେ ପ୍ରେସରରେ ସିଝିବେ। ତେଣୁ ଜୀବ ହତ୍ୟା କରନ୍ତୁ ନାହିଁ। छोड़ देते हैं वही खानी, जिस थाली में एक बात है, क्यों खाते हैं वो अन्न, जिस अन्न में माँ के अन्न है। ଜୀବ ସୃଷ୍ଟି ହେବା ପୂର୍ବରୁ ଆମେ ତାକୁ ଭୋଜନ କରୁ। ତେଣୁ ଛାଡ଼ଖାଇ ମାର୍ଗଶିର ଆରମ୍ଭ ମାସାନଙ୍କ ମାର୍ଗଶିର ଶେଷ। ଅର୍ଥାତ୍ ଗୀତାରେ ଭଗବାନ କହିଛନ୍ତି, ଶ୍ରେଷ୍ଠ ହେଉଛି ମାର୍ଗଶିର ମାସ, ଯାହା ଗୁରୁବାର ପଡ଼େ। ମା ମାନେ ସମସ୍ତେ ବ୍ରତ କରନ୍ତି, କିନ୍ତୁ ବୁଧବାର ଦିନ ଆମିଷ ଖାଆନ୍ତି। ଅନେକ କହନ୍ତି ଆମର ବାସନକୁସନ ଅଲଗା, କିନ୍ତୁ ଦାନ୍ତ ବ୍ରଶ ଟୁଥପେଷ୍ଟ କେଉଁଠି ଅଲଗା ହେବ? ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆମିଷ ଛାଡ଼ନ୍ତୁ। ଏ ଭିଡ଼ିଓଟିକୁ ସେୟାର କରିବେ, ଯେଉଁମାନେ ଜାଣିନାହାନ୍ତି କିଭଳି ଭାବରେ ସେମାନେ ଛାଡ଼ଖାଇ ପାଳନ କରିବେ। ଆଉ ମୋର ଫ୍ରେଣ୍ଡସ୍ ମାନେ ମଦ ମାଂସରେ ବୁଡ଼ି ରୁହନ୍ତୁ ନାହିଁ, ଛାଡ଼ଖାଇରେ ସାଧା ଭୋଜନ କରନ୍ତୁ। ରହୁଛି, thank you.